ମଣିଷ ଜୀବନ ପାଣିର ଫୋଟକା ସଦୃଶ୍ୟ। ମୃତ୍ୟୁ ଯେ କେତେବେଳେ ଆସେ, କେମିତି ଆସେ, ତାହାକୁ ଜଣା ନାହିଁ। ଏହାର ଏକ ଜ୍ୱଳନ୍ତ ଉଦାହରଣ ପିରିଙ୍ଗିଆ ବସ୍ ଷ୍ଟାଣ୍ଡରେ ଦେଖିବାକୁ ମିଳିଛି। ସୁଜିତ କୁମାର ମିଶ୍ର, ବୟସ 32 ବର୍ଷ ନାମକ ଜଣେ ଏକଲବ୍ୟ ମଡେଲ ସ୍କୁଲରେ ପିଟି ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ହଠାତ୍ ଗାଡ଼ିରୁ ତଳେ ପଡ଼ିଯାଇ ତାଙ୍କର ପ୍ରାଣବାୟୁ ଉଡ଼ି ଯାଇଥିଲା। ସେ ଜଣେ ମେଧାବୀ ପରୋପକାରୀ ଭାବରେ ପିରିଙ୍ଗିଆ ଅଞ୍ଚଳରେ ବେଶ ଜଣାଶୁଣା। ତାଙ୍କର ମୃତ୍ୟୁ ଖବରରେ ଖେଳପ୍ରେମୀ, ଛାତ୍ରଛାତ୍ରୀ, ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଗଭୀର ଶୋକ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାର ପିରିଙ୍ଗିଆ ବ୍ଲକରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।